ଇନଷ୍ଟାଗ୍ରାମ ପ୍ରେମ 2-4 ଦିନ, ଫେସବୁକ୍ ପ୍ରେମ ମାସେ, ହ୍ୱାଟ୍ସଆପ୍ ପ୍ରେମ 6 ମାସ, ଭାଇ ଭାଉଜ ପ୍ରେମ ବର୍ଷେ।
ଅଲାଜୁକ ଭଳିଆ ବ୍ୟବହାର କରୁଛ, ଓଡ଼ିଶାକୁ ଅବହେଳା କରୁଛ। ହେ ମୋହନ ମାଝୀ, କାହିଁ?
हेलो, हाय, जय जगन्नाथ। ତ ମୁଁ मिला आप सभी को, ସମସ୍ତଙ୍କୁ ଫାଷ୍ଟ ତ ନମସ୍କାର। ତ ଆଜି ଜାଣିବା ସବୁଠୁ ବଡ଼ ଜୁମଲା ପାର୍ଟି ଓଡ଼ିଶା, ସେ ହେଲା ବିଜେପି। ମୁଁ ତାକୁ ଟ୍ୟାଗ୍ ଦେବି, କାହିଁକିନା ବହୁତ ବଡ଼ ରିଜନ୍ ଆ ପଛରେ ଅଛି। ତ ଇଏ ଯେତେବେଳେ ସରକାରକୁ ଫାଷ୍ଟ ଆସିଲେ, ତ ଗୋଟେ କଥା କହିକି ଆସିଲେ। ତ ଆପଣମାନେ ଚାଲନ୍ତୁ, ମୋହନ ମାଝୀ ସରକାରକୁ ଫାଷ୍ଟ କିଛି ଭିଡ଼ିଓ ଦେଖିବା, ତାପରେ
100 ଟଙ୍କା ସରକାର ଦଉଛନ୍ତି ଗୋଟେ ମିଲ୍ ପାଇଁ।
ଏଇଭଳିଆ ନିମ୍ନମାନର ଆସୁଛି, ତ ଆକୁ ନିହାତି ନ ଦିଆଯାଉ।
ଏଇଟା ନେଇଯାଆନ୍ତୁ, ମୋହନ ମାଝିକି ଦେଇଦେବେ ଆପଣ, ସେ ଖାଇଦେବେ। ଆଉ ଏଇଗୁଡ଼ା ତ ଆମକୁ ଦଉଛନ୍ତି, ଆମେ ତ ଏଇଗୁଡ଼ା କଣ ଖାଇକି ଡାଇରିଆ ହବା ନା? ସରକାର ଏଇ ସାହାଯ୍ୟ କରୁଛନ୍ତି।
ଭିଡ଼ିଓରେ ଭାଇରାଲ ହେଇଛି, ସକାଳେ 100, ଦ୍ୱିପହରେ 100, ସନ୍ଧ୍ୟାରେ 100।
ରାଜ୍ୟ ସରକାରଙ୍କର ଗୋଟେ 2021 ମସିହାରେ ଗୋଟେ ସାର୍କୁଲାର ଅଛି। ସେ ସାର୍କୁଲାର ଅଛି ଯେ ପାର ଏଡଲ୍ଟକୁ 100 ଟଙ୍କା ପାର ଡେ ଏବଂ ଏଡଲ୍ଟ, ସରି, ଛୁଆମାନଙ୍କୁ, ଚିଲଡ୍ରେନ୍ ମାନଙ୍କୁ 60 ଟଙ୍କା ପାର ଡେ। ଏଇ ଅନୁସାରେ ଆମର ରେଟ୍ ଅଛି।
ମୁଁ ଯେଟା କହୁଛି ସେଟା ମାନନ୍ତୁ।
ଏବେ ମୁଖ୍ୟମନ୍ତ୍ରୀ ଫୋନ କରି ବୁଝି ସାରିଲେଣି, ସେସବୁ ବିଷୟ ଆମେ ରିପୋର୍ଟ କରିସାରିଲୁଣି।
ଯେତେବେଳେ ଆମର ଫାଇଲିନ୍ ଆଉ ହୁଡ଼ହୁଡ଼ ଆଉ ଏଟସେଟ୍ରା ଆସିଲା, ତ ନବୀନ ସରକାର କେମିତି ଆକୁ ଟ୍ୟାକେଲ୍ କରୁଥିଲା ଆଉ ଆଜିର ବିଜେପି ସରକାର କେମିତି ଆକୁ ଟ୍ୟାକେଲ୍ କରୁଛି। ଆଉ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧା, କାହାକୁ ଖାଇବାକୁ ମିଳୁନି, କାହାକୁ ମୁଠାଏ ଚାଉଳ ଅଛି। ଆଜି ଓଡ଼ିଶାରେ କାହାକୁ ଖାଇବାକୁ ମିଳି, କୋଇ ଟାକୁଆର ଯାଉ ଖାଇକି ଲୋକ ମରୁଛନ୍ତି। କାହିଁକି? ଏ ବିଜେପି ସରକାର ଦୋଗଲା ସରକାର ଆଉ ଜୁମଲା ସରକାର। ତାଙ୍କୁ ଖାଲି କଥା ବଡ଼ ବଡ଼, କାମ ଜମାରୁ ନାହିଁ। ତ ମୋହନ ମାଝୀ ସରକାରକୁ ଲଜ୍ଜା ଲାଗିବା କଥା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଲଜ୍ଜା ଲାଗିବା କଥା। ଫାଷ୍ଟ ତ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭୁଲ ମାଗନ୍ତୁ, କାହିଁକିନା ତାଙ୍କୁ ସେ କହିଥିଲେ କି ନବୀନ ପଟ୍ଟନାୟକଙ୍କର ମତିଭ୍ରଷ୍ଟ ହେଇଗଲାଣି, ନବୀନ ପଟ୍ଟନାୟକଙ୍କର ଦିମାଗ ଖରାପ ହେଇଗଲାଣି, ନବୀନ ପଟ୍ଟନାୟକ ଅସୁସ୍ଥତା ଅଛନ୍ତି। ତ ଫାଷ୍ଟ କ'ଣ ତମ ମୋହନ ସରକାରଙ୍କ କ'ଣ କୁକୁର କାମୁଡ଼ି ଦେଇଛି? ତାଙ୍କୁ କ'ଣ ରୋଗ ହେଇଯାଇଛି ନା ତାଙ୍କୁ ମୂଷା କାମୁଡ଼ିକି ପ୍ଲେଗ୍ ହେଇଯାଇଛି? ସିଏ ପାଗଲା କୁକୁର ଦେଖାଉଛନ୍ତି ଆଉ ଯାତ୍ରା ପାର୍ଟିକି ଯାଉଛନ୍ତି ହେରି। ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ହେରି ପଣ୍ଡାଲକୁ, କେତେବେଳେ କେଉଁ ରାସ୍ତାରେ ରୋଡ଼ରେ ବୁଲୁଛନ୍ତି, କେତେବେଳେ ଫଟୋ ଉଠାଇବା ପାଇଁ ସମସ୍ତେ ଭିଡ଼ ହୁଅନ୍ତି। ଆପଣଙ୍କୁ ଏ ଜିନିଷ ସବୁ ଦେଖାଯାଉନି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁମକୁ ଦେଖାଯାଉଛି। ଆଉ କାମ ହେଲେ କାମ ବେଳକୁ ନା ମୋହନ ସରକାର ଆସୁଛି ନା ବିଜେପି ସରକାର ଆସୁଛି। ତ ଫାଷ୍ଟ ନିଜକୁ ସୁଧାର। ନିଜ ଘର ଯେତେବେଳେ କାଚରେ ତିଆରି, ପର ଘରକୁ ଟେକା ଫୋପାଡ଼ନ୍ତିନି, ଏଇଟା ମନେ ରଖ।
मोदी सरकार आपका बिजली बिल जीरो तो करेगी ही करेगी, लेकिन साथ में आप बिजली बेच करके कमाई भी करेंगे।
24 ବର୍ଷରେ ନାହିଁ ଦେଇ ତୁମେ ଦବ ବିଜୁଳି ଫ୍ରି 100 ୟୁନିଟ। ଛାଡ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
The electricity consumed needs to be paid for. Services cannot be provided free.
Dharmendra ବାବୁ ଆଉ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆସିକି କହିକି ଯାଇଥିଲେ, ଆମେ ଛାଡ଼ ହୋ, ଆମେ 300 ୟୁନିଟ୍ ଫ୍ରି ଦେବୁ। ଆପଣଙ୍କର ମୋଦିଜୀ କହିକି ଆମେ ବିଲ୍ ଫ୍ରି କରିଦେବୁ। ଆପଣ ଫ୍ରି ତ ଛାଡ଼ିଦିଅ, ଇଲେକ୍ଟ୍ରିକ୍ ବିଲ୍ ରେଟ୍ ବଢ଼େଇଲ, ଆରେ ଚାଉଳ ରେଟ୍ ବଢ଼େଇଦେଲ, ତେଲ ରେଟ୍ ବଢ଼େଇଦେଲ। ତମକୁ ତ କୋଟି ଗୁଣ ନବୀନ ସରକାର ଥିଲା। ମୋ ଛୁଆବେଳୁ ଆଜି ଯାଏ ମୁଁ ନବୀନ ସରକାରକୁ ଦେଖି ଆସିଥିଲି। ଆଉ ନବୀନ ସରକାର କ'ଣ କରିଥିଲା, କେତେ ରେଟ୍ ବଢ଼େଇଥିଲା? ଆମ ଯେଉଁଠି GDP ଗ୍ରୋଥ୍ 13% ଇଣ୍ଟରେଷ୍ଟ ଦିଆଯାଉଥିଲା, 25% ଆସି ପହଞ୍ଚିଗଲାଣି। ତ ଆପଣ କ'ଣ କରିଥିଲେ? ଆପଣ ବାସ୍ ଓଡ଼ିଶାକୁ ବୁଡ଼ାଇ ରଖିଛନ୍ତି। ଆପଣଙ୍କର କଥା କାମ ସେଇଆ ନୁହଁ। କଥା ବଡ଼ ବଡ଼ ମେଘ ଡମ୍ବୁରୁ। ଆମ ଇଏରେ ଗୋଟେ ଢଗ ଅଛି, କଥା ବଡ଼ ମେଘ ଡମ୍ବୁରୁ କଲା ଆସୁ ଆସୁ। ତମର ହେଲା କାମ ସେଇଭଳିଆ। ଆପଣଙ୍କ ଔକାତ ନାହିଁ ଓଡ଼ିଶା ଚଲେଇବା ପାଇଁ। ଆପଣ ଇସ୍ତଫା ଦେଇ ଯାଆନ୍ତୁ, ପୁଣି ସେ ନବୀନ ପଟ୍ଟନାୟକକୁ ହିଁ ସମ୍ଭାଳିବାକୁ ଦିଅନ୍ତୁ।
କମ୍ପ୍ୟୁଟରୀକରଣ କରିବା ଦିଗରେ ମଧ୍ୟ ସଷ୍ଟେନ୍ କ୍ୟାମ୍ପେନ୍ ଦ୍ୱାରା ହିଁ ଦୁର୍ନୀତିଖୋରଙ୍କ ବିରୋଧରେ, ସଷ୍ଟେନ୍ କ୍ୟାମ୍ପେନ୍ ଦ୍ୱାରା ହିଁ ଦୁର୍ନୀତିଖୋରଙ୍କ ବିରୋଧରେ ଏଭଳି ଭାବରେ ଭୟ ସୃଷ୍ଟି କରାଯାଇପାରିବ।
ଅକ୍ଟୋବର, ନଭେମ୍ବର, ଡିସେମ୍ବର
ଏଇ 3 ମାସର ଚାଉଳ ଏବେ ଦିଆଯାଉଛି। ସବୁଆଡ଼େ ରିଲିଜ ଚାଲିଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଚାଉଳ ନେବାକୁ ଆସିନାହାନ୍ତି।
ଏ ଘଟଣା ଯେତେବେଳେ ଆମ୍ବ ଟାଙ୍କୁ ଖାଇଲା ପରେ, ମୃତ୍ୟୁବରଣ କଲା ପରେ ହିଁ ଏଇଟା 3 ମାସର ଚାଉଳ ଯୋଉଟା ଥିଲା, ସେଇଟା 1 ତାରିଖ, ନଭେମ୍ବର 1 ତାରିଖରେ ଦେଇଛନ୍ତି, ତା ପୂର୍ବରୁ ଦେଇନାହାନ୍ତି। ଏଇଟା ଯୋଉଟା କହୁଛନ୍ତି ଆମେ ଦେଇଛୁ ଘଟଣା ପୂର୍ବରୁ ବୋଲି କହୁଛନ୍ତି, ସେଟା ମିଛ କଥା।
କିଏ କହୁଛି ସତ, ଯୋଗାଣ ମନ୍ତ୍ରୀ ନା ମାଣ୍ଡିପଙ୍କା ଗ୍ରାମବାସୀ? ଯଦି ମନ୍ତ୍ରୀ ସତ, ତାହେଲେ ସବୁ ଗାଁ ଲୋକ କଣ ମିଛ? ନିଜ ବିଭାଗର ଦୋଷ ଛଡ଼ାଇବାକୁ ଲୋକଙ୍କ ଉପରକୁ ଦୋଷ ଠେଲୁ
ଲୋକ ମରିସାରିଲା ପରେ ତମେ ଚାଉଳ ଦେଇକି ଗୋଟେ ମହାନ କରିଦେଇଛ, ନାଇଁ? ସେଥିପାଇଁ ତମକୁ କୋଟି ଜୁହାର। ତମ ଭଳିଆ ଥାର୍ଡ଼ କ୍ଲାସ୍ ମନ୍ତ୍ରୀ ରହିବା ଯା, ତମେ 2 ଟଙ୍କିଆ ବିଷ ପିଇକି ମରିଯିବ ସେଇଆ। ଏଭଳିଆ ମନ୍ତ୍ରୀ ନା ଓଡ଼ିଶାରେ ବିଜେପିର ଏଭଳିଆ ମନ୍ତ୍ରୀ ଥବା ଯାହା ନଥବା ସେଇଆ। ଏଭଳିଆ ବାଳ ମନ୍ତ୍ରୀ ଥିଲେ ଲୋକ କ'ଣ ପୁରା ଓଡ଼ିଶା ମରିଯିବେ। ଲୋକ ନବୀନ ପଟ୍ଟନାୟକ ଯେଉଁ ଘରେ ଘରେ ଚାଉଳ ଦେଇ, ଡାଲି ଦେଇ, ଛତା ଦେଇ, ଜୋତା ଦେଇ ଲୋକଙ୍କୁ ଶାନ୍ତିରେ ରଖୁଥିଲା ଭାଇ। ତୁମକୁ KY BSKY card ଦେଇଥିଲା, ତୁମମାନଙ୍କର 5 ଲକ୍ଷ ଛାଡ଼ କରିଥିଲା। ଏବେ କ'ଣ ହେଲା? ଏବେ ବିଜେପି ସରକାର ଆସିଲା, କହିଲା PM କିଷାନ କାର୍ଡ଼, PM ଇଏ କାର୍ଡ଼। ଆରେ, ପି ଇଏ କାର୍ଡ଼ରେ ଭାଇ ତୁମେ ମରିଗଲେ ଯାଇକି ହସ୍ପିଟାଲରେ ପଡ଼ିଥିବ, ସେ କାର୍ଡ଼ରେ କିଛି କାମ ହେବନି ଭାଇ। ତୁମେ ଆଗ ଖର୍ଚ୍ଚ କରିବ, ଆଗ ଜମି ବିକିବ, ଆଗ ସୁନା ବିକିବ, ତାପରେ ଭଲ ହେଲେ ତ ମିଳିବ କି ନାହିଁ ସେଇଟା ବି ଗ୍ୟାରେଣ୍ଟି ନାହିଁ। ଆଉ ଆମ ଚୁତିଆ ଲୋକ, ଆମ ଓଡ଼ିଶାରେ ଗୋଟେ ଚୁତିଆ ଲୋକ ଅଛନ୍ତି, କ'ଣ କହିଲ, ଯେଉଁ ଥାଳିରେ ଖାଇବେ ସେଇ ଥାଳିରେ ପ୍ରଥମେ ଛେଦ କରିବେ। ଆମ ଓଡ଼ିଶା ଲୋକ ହେଲେ ସେଇଆ।
ନାହାନ୍ତି ତ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର? ସଫେଇ ଦେଇ ସତ ଚାପି ଦେବାକୁ ହେଉନି ତ ଉଦ୍ୟମ? କାରଣ ଜଣେ କି ଦୁଇ ଜଣ ନୁହେଁ, ମାଣ୍ଡିପକା ଗାଁର ସବୁ ଲୋକଙ୍କ ସମାନ ଅଭିଯୋଗ। 3 ମାସ ହେଲା ଚାଉଳ ଦେଇନାହାନ୍ତି ସରକାର। ରାସନ ନ ମିଳିବାରୁ ଭୋକ ବିକଳରେ ଆମ୍ବ ଟାକୁଆ ଯାଉ ଖାଇଥିଲେ, ଯେଉଁଥିରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଏବେ ବି ଚିକିତ୍ସାଧୀନ। ଚାରିଆଡୁ ସମାଲୋଚନା ପରେ ଗତ 1 ତାରିଖରେ ତରବରିଆ ଭାବେ ପୋକ ସାଲୁବାଲୁ ଚାଉଳ ବଣ୍ଟାଯାଇଛି। ହେଲେ ସରକାର ଅପାରଗତାକୁ ସ୍ୱୀକାର କରିବା ବଦଳରେ ବିତଣ୍ଡା ଯୁକ୍ତି ବାଢ଼ିବାରେ ବ୍ୟସ୍ତ। କେବେ ଗରିବୀକୁ ଉପହାସ କରି ଆମ୍ବଟାକୁଆ ଯାଉ ଖାଇବା ସେମାନଙ୍କର ଅଭ୍ୟାସ ବୋଲି କହୁଛନ୍ତି ତ ଆଉ କେବେ କହୁଛନ୍ତି ଚାଉଳ ଠିକ୍ ସମୟରେ ମିଳିଛି। ସରକାରଙ୍କ ଏଭଳି ସିରିଜ ମିଛକୁ ପଦାରେ ପକାଇବା ସହ ପ୍ରବଳ ବର୍ଷିଛନ୍ତି ଗ୍ରାମବାସୀ।
ଆମ ଓଡ଼ିଆ ଢେଗ ଅଛି, ନାଇଁ ମାମୁଠୁ କଣା ମୁଁ ଭଲ। ମୁଁ ଗୋଟେ କଥା ବୁଝିପାରିଲିନି, ଆକୁ ମୁଖ୍ୟମନ୍ତ୍ରୀ କରାଗଲା, ଇଏ ତଳ ଯେଉଁ ଛଡ଼ା ଜନଜାତି ଆସୁଛନ୍ତି, ୟାଙ୍କର ଇଏ ଗରିବଙ୍କ ଲୋକ ଦୁଃଖ ଦରଜ ବୁଝିପାରିବେ ବୋଲି। ଇଏ ବାଳ ଦରଜ ଛାଡ଼ିଦିଅ, ଇଏ ତ ତାଙ୍କୁ ଆହୁରି ଗାଣି ମାରିବାରେ ବ୍ୟସ୍ତ। ଶଳା, ତମ ଲୋକ ମରୁଛନ୍ତି, ତମେ ମାନେ କ'ଣ ତମେ ଉପରୁ କେନ୍ଦ୍ରରୁ ବାଳ ଗଳିବ, ତମେ ଖାଇବ ବୋଲି ଅନୁସା କରୁଛ। ଆଉ ଇଏ ମୋହନ ସରକାର, ମୋହନ ସରକାର ତ ନୁହେଁ, ମନମୋହନ ଯାଦୁ ମଲମ ସରକାର। ଗଲୁ ହେଲେ କେବଳ ଆକୁ ମାରିପାରିବ, ଆଉ କିଛି ନାହିଁ। ଆଙ୍କ ଗଲୁ ହିଁ ମାରିବାକୁ ପଡ଼ିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଜୟ ଜଗନ୍ନାଥ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ପାଇଁ ଏ ବିଜେପି ଜୁମଲା ସରକାର ନାଁରେ ପୁଣି ଭିଡ଼ିଓ ଆସିବ। ପୁଣି ଏ ଚୁତିଆପା ସେମିତି କରୁଥିବେ, ସେମିତି ଭିଡ଼ିଓ ଆସୁଥିବ। ଜୟ ଜଗନ୍ନାଥ।